ଆଜି ଆମେ ବାକ୍ୟର କିଛି କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତାହେଲେ ଦେଖିବା ଆମର କୋଶ୍ଚିନ୍ କ'ଣ ଅଛି। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ଏଠି କ'ଣ ଦେଲା ନା ନୁହନ୍ତି। ଏଇଟା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ। ଏଠି କୌଣସି ବି ପ୍ରଶ୍ନ ସୂଚକ ଚିହ୍ନ ନାହିଁ, ତାହେଲେ ଏଇଟା କିଛି କାହାକୁ ପଚରା ବି ଯାଇନାହିଁ, ତାହେଲେ ଏଇଟା ପ୍ରଶ୍ନ ସୂଚକ ନୁହଁ। ବିସ୍ମୟ ସୂଚକ। ଏଠି କିଛି ବିବରଣୀ ଦିଆହେଇଛି? ନାଇଁ, କିଛି ବି ଦିଆହେଇନି, ବିବରଣୀ କି କିଛି ସୂଚନା କିଛି ଦିଆହେଇନି, ତାହେଲେ ବିବୃତି ସୂଚକ ନୁହେଁ। ଆଦେଶ ସୂଚକ ନା, ଏଠି କାହାକୁ ବି ଆଦେଶ ବି ଦିଆଯାଇ ନାହିଁ, ତାହେଲେ ନୁହନ୍ତି, ତାହେଲେ ଏଇଟା ନାସ୍ତି ସୂଚକ। 43 ନମ୍ବର ଦେଖିବା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଏଇ ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଦମ୍ପତି ଆଜି ଆସିବେ। ଏଇ ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଏ? ଆମେ ସମାସ ପଢ଼ିଥିଲେ, ସମାସ 6 ପ୍ରକାର ପଢ଼ିଥିଲେ। ଆମେ ଦ୍ୱନ୍ଦ୍ୱ ସମାସ ପଢ଼ିଥିଲେ। ଦ୍ୱନ୍ଦ୍ୱ ସମାସରେ କ'ଣ ଥାଏ ନା ସ୍ୱାମୀ ଓ ସ୍ତ୍ରୀ। ଦ୍ୱନ୍ଦ୍ୱ ସମାସ ସ୍ୱାମୀ ଓ ସ୍ତ୍ରୀ ହେଲେ ତାକୁ ଏକ ପଦରେ କଲେ କ'ଣ ହେବ? ଦମ୍ପତି। ସେଇ କଥା ଏଠି ପଚାରିଛି। ଏଇ ବାକ୍ୟଟିକୁ ଯେତେବେଳେ ଆମେ ସଂକ୍ଷେପରେ, ସମାସର କାମ କ'ଣ? ସଂକ୍ଷେପରେ କହିବା ବା ବାକ୍ୟକୁ ସଂକ୍ଷିପ୍ତ କରିବା, ପଦକୁ ବା ବାକ୍ୟକୁ। ତ ଦେଲା ଏଠିରେ କାହାର ସାହାଯ୍ୟ ନିଆଯାଇଛି? ଏଠି ସମାସର ସାହାଯ୍ୟ ନିଆଯାଇଛି। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ପାନରା ଗ୍ରାମାନ୍ତର କଲା। ତାହେଲେ ଏଠି କ'ଣ ହେବ ନା ତଦ୍ଧିତ ହେବ। 45 ନମ୍ବର ଅଛି, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ଏହି ବାକ୍ୟଟିକୁ ଯେତେବେଳେ ସଂକ୍ଷେପରେ ପ୍ରକାଶ କରିବା, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ତ ଏହି ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି? ଏଠି ଉପସର୍ଗର ସାହାଯ୍ୟ ନିଆଯାଇଛି। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ ନା ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତାହେଲେ ଏଠି କାହାର ନା ଏଠି ସମାର୍ଥ ବୋଧକର ସାହାଯ୍ୟ ନିଆଯାଇଛି। ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ବାକ୍ୟର ସର୍ବନିମ୍ନ ଏକକ ହେଉଛି କ'ଣ ନା ବର୍ଣ୍ଣ ବା ଅକ୍ଷର। ତାପରେ ଆସିବ ଶବ୍ଦ, ତାପରେ ଆସୁଛି ପଦ। ତ ସର୍ବନିମ୍ନ ହେଇଗଲେ ବର୍ଣ୍ଣ। କେଉଁଟି ବାକ୍ୟ ଚିହ୍ନା? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତାହେଲେ ଏଇଟା ହେଉଛି ଗୋଟେ ପୂର୍ଣ୍ଣ ବାକ୍ୟକୁ ବୁଝାଉଛି। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ। କେଉଁଟି ବାକ୍ୟ ନୁହେଁ ଚିହ୍ନା? ରାମ ବହି ପଢ଼େ ଗୋଟେ ବାକ୍ୟକୁ ବୁଝେଇଲା। ସୀତା ଗୀତ ଗାଏ, ଗଛଟି ପାଣିରେ ଜଳିଗଲା, ପକ୍ଷୀ ଆକାଶରେ ଉଡ଼େ। ଗଛଟି ପାଣିରେ କ'ଣ ଜଳିଯିବ କି? ତ ଏଇଟା ହେଉଛି ଗୋଟେ ବାକ୍ୟ ନୁହେଁ। ମାନେ ଏଇଟା ଏଥିରେ କୋଉ ବାକ୍ୟର କ'ଣ ଅଭାବ ଅଛି ନା ଯୋଗ୍ୟତାର ଅଭାବ ଅଛି। ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କହନ୍ତି? ପଦ ଯେତେବେଳେ ଯୋଜନା କରାଯାଏ ତାକୁ ଆମେ ଆସକ୍ତି ବୋଲି କହିଥାଉ। ପଥରଟି ଆକାଶରେ ଉଡ଼ୁଅଛି, ଏହା ଗୋଟିଏ ବାକ୍ୟ ନୁହେଁ। କେଉଁ ଅର୍ଥରେ ବା କାରଣ କାହିଁକି ଏଇଟା ବାକ୍ୟ ହୋଇପାରି ନାହିଁ? କହିଲି ବାକ୍ୟ ଯେଉଁ ଆକାଂକ୍ଷା, ଆସକ୍ତି, ଯୋଗ୍ୟତା ପଢ଼ିଥାଉ। ତ ଆକାଂକ୍ଷା କ'ଣ କହିଥାଏ ନା ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିଥାଏ। ରାମ ବାଟରେ ଯାଉ ଯାଉ ଡଟ୍ ଡଟ୍ ଦେଇ ଦେଇଥିବ, ତ ରାମ ବାଟରେ ଯାଉ ଯାଉ ପଡ଼ିଗଲା। ଯୋଗ୍ୟତା ଏଠି କ'ଣ ଅଛି ନା ପଥରଟି ଆକାଶରେ ଉଡ଼ୁଅଛି, ପଥରଟିର ଉଡ଼ିବାର ଯୋଗ୍ୟତା ନାହିଁ। ତାହେଲେ ବାକ୍ୟରେ ଏଠି କ'ଣ ଅଛି ନା ଯୋଗ୍ୟତାର ଅଭାବ ଅଛି। ତାହେଲେ ରାଇଟ୍ ଆନ୍ସର ଅଛି କ'ଣ ନା ଆମର ଯୋଗ୍ୟତା। କିନ୍ତୁ ଆଉ ଆସକ୍ତି ଜାଣିବା। ଆସକ୍ତି କ'ଣ ନା ବାକ୍ୟର ପ୍ରତ୍ୟେକ ପଦ ଗୁଡ଼ାକ ଅଲଗା ଅଲଗା ହୋଇକି ଥିବ। ତ ଆମେ ତାକୁ ଯେତେବେଳେ ବାକ୍ୟଟାକୁ ପ୍ରକାଶ କରିବା, ତ ଆମେ ତାକୁ ସଠିକ ଆକାରରେ ଲେଖିଲେ ସେଠି ସେଇଟା ହେଉଛି କ'ଣ ନା ଆସକ୍ତି। କେବଳ ଶବ୍ଦକୁ ବାକ୍ୟରେ ବ୍ୟବହାର କଲେ ତାହା ପଦ ହୁଏ ନାହିଁ। କାରଣ ଏଠି କ'ଣ ପଦ ଛୋଟ ଛୋଟ ହୋଇଥିବା ଦରକାର, ଭୁଲ।
ପଦ ବହୁ ଅକ୍ଷର ବିଶିଷ୍ଟ ହୋଇଥିବା ଦରକାର। ପଦ ଅନ୍ୟ ପଦ ସହିତ ସମ୍ବନ୍ଧ ରହିଥିବା ଦରକାର। ସଠିକ ଆନ୍ସର ହେଉଛି ସମ୍ବନ୍ଧ। ଯେତେବେଳେ ଆମେ ଶବ୍ଦ ଗୁଡ଼ାକ କ'ଣ କରୁଛେ ନା ବାକ୍ୟରେ ପରିଣତ କରୁଛେ, ତାକୁ ପଦ ବୋଲି କୁହାଯାଉଛି, କିନ୍ତୁ ସେ ପଦ ଗୁଡ଼ାକ ଅନ୍ୟ ପଦ ସହିତ ସମ୍ବନ୍ଧ ଥିବା ଦରକାର। ସମ୍ବନ୍ଧ ରଖିଲେ ହିଁ ଆମ ଗୋଟେ ଅର୍ଥ ପ୍ରକାଶ କରିବ, ଗୋଟେ ଭାବ ପ୍ରକାଶ କରିବ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଯେମିତି ଏବେ କହିଥିଲି କ'ଣ ନା ଆକାଂକ୍ଷା କୁହାଯାଏ, କାରଣ ଅନ୍ୟ ପଦ ଗୁଡ଼ିକୁ ସେ ଅପେକ୍ଷା କରିଥିବ, ତ ଏଇଟାକୁ କ'ଣ କୁହାଯାଏ ନା ଆକାଂକ୍ଷା। ଆସକ୍ତିକୁ ଆଉ କ'ଣ କୁହାଯାଇଥାଏ? ବାକ୍ୟରେ ଆସକ୍ତିକୁ କ'ଣ କୁହାଯାଇଥାଏ ନା ପଦବିନ୍ୟାସ ବୋଲି କୁହାଯାଇଥାଏ। ପ୍ରତ୍ୟେକ ପଦ ଗୁଡ଼ାକ ଅସଜଡ଼ା ହେଇକି ଥିବା, ଆମେ ତାକୁ ସଜାଡ଼ିକି ଲେଖିବା। କେଉଁଟି ବାକ୍ୟ ଚିହ୍ନ? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସ୍ୱିତ। ଏଇଟାରେ ଆସକ୍ତିର ଅଭାବ ଅଛି। ପ୍ରାପ୍ତ ହେଲେ ବୁଦ୍ଧତ୍ୱ ହୋଇ ତପ ସିଦ୍ଧ ଗୌତମ, କିଛି ବି ବୁଝଉନି, ଗୋଟେ ବାକ୍ୟ ହଉନି। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ, ତାହେଲେ ଏଇଟା ସଠିକ ଆନ୍ସର ହେଉଛି ସି। ସଜାଡ଼ିଲେ ଏକ ସୁନ୍ଦର ବାକ୍ୟ କେଉଁଠି? ଉଭୟେ ଏ ମିଶି ଛବି ଓ ବନ୍ଦନା ଆଣିଛନ୍ତି ଚନ୍ଦନା। ଛବି, ଚନ୍ଦନା, ବନ୍ଦନା ଉଭୟେ ଏ ଆଙ୍କିଛନ୍ତି ମିଶି। ଏ ଛବି ମିଶି ବନ୍ଦନା ଚନ୍ଦନା ଉଭୟେ ଆଙ୍କିଛନ୍ତି। ଚନ୍ଦନା ଓ ବନ୍ଦନା ଉଭୟେ ଏ ଛବି ଆଙ୍କିଛନ୍ତି। ସଠିକ ଆନ୍ସର ହେଉଛି ଅପସନ୍ ଡି। ବାକ୍ୟଟିଏ ଗଠନ କରିବା ପାଇଁ ଗୋଟିଏ ପଦ ବା ଏକାଧିକ ପଦ ଯଦି ଆଉ କିଛି ଅଂଶକୁ ଅପେକ୍ଷା କରିଥାଏ, ତାକୁ ଆମେ କ'ଣ କହିବା ନା ଆକାଂକ୍ଷା କହିବା। କିଛି ବାକ୍ୟର କିଛି ପଦ ଆଉ କିଛି ପଦ, ଏକ ବା ଏକାଧିକ ପଦକୁ ଅପେକ୍ଷା କରିଥିବ। ଯେମିତି ରାମ ବାଟରେ ଯାଉ ଯାଉ ଛାଡ଼ି ଦେଇଛି ସେଇଠି ଅଧାରେ, ଆମେ କିଛି ବୁଝୁଛି କି ନାହିଁ? ବାଟରେ ଯାଉ ଯାଉ ପଡ଼ିଗଲା, ତାହେଲେ ସେଠି କାହାର ଅଭାବ ଅଛି? ଆକାଂକ୍ଷାର। ଆକାଂକ୍ଷା ମାନେ ବୁଝ ଏଠିକି ସର୍ଟରେ ଅପେକ୍ଷା, କିଛି ଅପେକ୍ଷା କରିଛି। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ପଦ ସଂହତିକୁ କ'ଣ କୁହାଯାଇଥାଏ? ବାକ୍ୟାଂଶ ବୋଲି କୁହାଯାଇଥାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଇଥାଏ? ସମସ୍ତ ବାକ୍ୟରେ ସମାପିକା କ୍ରିୟା ଅଂଶ, ତାକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଇଛି ତାକୁ କ'ଣ ବୋଲି କୁହାଯାଇଥାଏ? ଯାହା ବିଷୟରେ କୁହାଯାଇଥାଏ ତାକୁ ଉଦ୍ଦେଶ୍ୟ ବୋଲି କୁହାଯାଏ। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ ତାକୁ କ'ଣ କୁହାଯାଇଥାଏ ନା ଉଦ୍ଦିଷ୍ଟ କୁହାଯାଏ। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏହି ବାକ୍ୟରେ ବାକ୍ୟାଂଶଟି କ'ଣ? ହରିହରଙ୍କ କଥା ଶୁଣି, ଏଇଟା ହେଉଛି ଗୋଟେ ବାକ୍ୟାଂଶ, ଅପସନ୍ ବି। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଇ ବାକ୍ୟରେ ବାକ୍ୟାଂଶଟି କିଏ ସେ? ଘଣ୍ଟା ବାଜିଲା, ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଖଣ୍ଡ ବାକ୍ୟ, ଯୋଉଠି ବାକ୍ୟଟା ଖଣ୍ଡ ହୋଇକି ଥାଏ। ଘଣ୍ଟା ବାଜିଲା ଅଥଚ ପିଲାମାନେ। ବାକ୍ୟାଂଶ କହିଲେ କ'ଣ ବୁଝୁଛ? ବାକ୍ୟାଂଶ ଗୋଟିଏ ପଦ ହୋଇପାରେ, ଭୁଲ, ବାକ୍ୟାଂଶ କେବେ ବି ପଦ ନୁହେଁ। ବାକ୍ୟାଂଶ ଏକାଧିକ ପଦ ହୋଇପାରେ। ବାକ୍ୟାଂଶ ସମାପିକା କ୍ରିୟା ଥାଇପାରେ। ବାକ୍ୟାଂଶ ବାକ୍ୟର ଗୋଟିଏ ଅଂଶ କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରେ ନାହିଁ। ସଠିକ ଆନ୍ସର ହେଉଛି ବାକ୍ୟାଂଶ ବାକ୍ୟର ଗୋଟିଏ ଅଂଶ କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରିପାରେ ନାହିଁ। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାରକୁ କ'ଣ କୁହାଯାଇଥାଏ? ଶବ୍ଦ, ବାକ୍ୟାଂଶ, ଖଣ୍ଡବାକ୍ୟ, ବାକ୍ୟ। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ସମାହାରକୁ ବାକ୍ୟ ବୋଲି କୁହାଯାଏ। ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ସେସବୁ କ'ଣ କ'ଣ ଜାଣିଛେ ଆମେ? ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ଯୋଉଠି ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ଗୋପବନ୍ଧୁ ଦେଶ ସେବା କରୁଥିଲେ, ଏହା କି ପ୍ରକାର ବାକ୍ୟ? ସେବା କରୁଥିଲେ, ଗୋଟିଏ ସମାପିକା କ୍ରିୟା ଅଛି, ଏଇଟା ହେଉଛି ସରଳ ବାକ୍ୟ।
ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ କି କ୍ରିୟା କୁହାଯାଏ? ଯୋଉଠି ସମାପ୍ତି ହୋଇଯାଏ ତାକୁ ସମାପିକା କ୍ରିୟା କୁହାଯାଏ। ଯେମିତି ଚଢ଼େଇଟି ଆକାଶରେ ଉଡ଼ିଗଲା, ଚଢ଼େଇଟି ଆକାଶରେ ଉଡ଼ିଗଲା ବାକ୍ୟଟା ସେଇଟା କ'ଣ ହେଇଛି? ସମାପ୍ତି ହୋଇଯାଏ, ତାହେଲେ ଏଇଟା ସମାପିକା କ୍ରିୟା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ଦୁଇ ବା ତତୋଧିକ ସରଳ ବାକ୍ୟ ଯୋଉଠି ସମାହାର ହୁଏ ତାକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। ଯେମିତି ଉଦାହରଣ, ଯେ ସତ କହେ ସେ ନିର୍ଭୀକ ଅଟେ। କ'ଣ ହେଉଛି? ଦୁଇ ବା ତତୋଧିକ ଏଠି ଯିଏ ସତ କହେ ଖଣ୍ଡବାକ୍ୟ ଗୋଟେ, ସେ ନିର୍ଭୀକ ଅଟେ। ଆଉ ଗୋଟେ ଖଣ୍ଡବାକ୍ୟ ସେଠି ଯୋଗ ହେଇଗଲା, ସେଟା ହେଲା ଜଟିଳ ବାକ୍ୟ। ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ କ'ଣ କୁହାଯାଇଥାଏ? ମିଶ୍ର ବାକ୍ୟ ବୋଲି, ଯୋଉଠି ସବୁ ବାକ୍ୟ ମିଶିକି ଥାଏ। ଉଦାହରଣ ଗୋଟେ ନଉଛି, ତୁମେ ଯେଉଁ ବହିଟି ଦେଇଥିଲ ତାହା ନିଅ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏଇଟା କେଉଁ ପ୍ରକାର ବାକ୍ୟ? ଏଠି ଯଦି ଲାଗିଛି, କ'ଣ ହେବ ନା ଜଟିଳ ବାକ୍ୟ। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। କ'ଣ ହେଲା? ମୁଁ ପୁରୀ ଗଲି ଅଥଚ, ଏଠି ଲାଗିଛି କ'ଣ ନା ଅଥଚ, ଜଟିଳ ବାକ୍ୟ। କେଉଁଟି ପୃଥକ ଚିହ୍ନାଇବା? ସରଳ, ଯୌଗିକ, ଜଟିଳ। ବିବୃତି ସୂଚକ, ଏଇଟା ହିଁ ପୃଥକ, କାରଣ ଗଠନ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର। ଏଠି ମିଶ୍ର ବାକ୍ୟର ଏଠି କ'ଣ ଅଛି ନା ଅଭାବ ଅଛି, କିନ୍ତୁ ବିବୃତି ସୂଚକ ନୁହେଁ।